ତ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ହେଉଛି, କାଲି ମୁଁ କହିଥିଲି, କାଲି ଥିଲା ପଣା ସଂକ୍ରାନ୍ତି, ତ ମୁଁ କହିଥିଲି ଆଜି ଆମ ସାହିରେ ମେଲଣ। ତ ଆଜି ହେଉଛି ଆମ ସାହିର ମେଲଣ। ତ ଯାଉଛୁ ଆମେ ଅଇକା ଦେଖିବାକୁ, ଶକ୍ତି ଭାଇଙ୍କର ମୋର ଦେଖିବାକୁ। ମାନେ ମୁଁ ଆମ ସାହିରେ ଖାଲି ସାଉଣ୍ଡ ଫାଉଣ୍ଡ ହେଉଥିଲା ବୋଲି ମୁଁ ଏଇଠିକି ଟିକେ ପଳେଇଲି ଭିଡ଼ିଓଟାକୁ କରିବାକୁ। ଆଉ ଶକ୍ତି ହେଇଯିବେ ଦେଖିବାକୁ।
ଦେଖିବା ମେଲଣରେ କ'ଣ ହେଉଛି, କେମିତି ହେଉଛି, ଗୁଣ୍ଡ କରିବା। ମେଲଣ ହେଉଛି ଆମର ଗୁଣ୍ଡ, ଆଉ ଶଗଡ଼ିଆ ସାହି ମେଲଣ ପ୍ରସିଦ୍ଧ, ଆପଣମାନେ ବି ଜାଣିଥିବେ। ଗୁଣ୍ଡ ହେବ ଆଉ ଦେଖନ୍ତୁ ଭିଡ଼ିଓରେ ଆଗକୁ ଆଗକୁ ହେଉଛି କ'ଣ।
ଆଉ ଏଥର ପୁରା ଦେଖା ହେବ, ଆଉ କୁହାକୁହି କିଛି ନାହିଁ। ଏଥର ଖାଲି ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଏବେ ଆସିକି ଆମ ସାହିର ଥୁଆ ହେଇଛି ଏଇଠି ମକା ଯେଉଁ ଅଛି ଏଇଠି ଆମ ସାହିର ଏଣ୍ଟ୍ରାନ୍ସଟା ବଢ଼ିଆ ଦେଖିଥିବେ, ମୁଁ ଦେଖେଇଛି ପୁରା ସାହିର। ଦେଖିଥିବେ କେତେ ବଢ଼ିଆ ଯେଉଁ ଜଗନ୍ନାଥ ହେଇଛି। ଏଇପଟେ ଇଏ ସବୁ ଯାଉଛନ୍ତି ମୁଖା ହେରିକା ସବୁ ସାହିର। ଆପଣମାନେ ଦେଖିପାରୁଥିବେ ପୁରା କେତେ ବଢ଼ିଆ ସେ ସଜାସଜି ହେଇଛି ପୁରା ଆମ ସାହି। ଚାଲନ୍ତୁ, ଆଉ ଟିକେ ଭଲ ଭାବେ ଦେଖିବା।
ଅଧିକାରୀ ମହନ୍ତ।
ଦେଖନ୍ତୁ, ଏଠି ସବୁ କ୍ଲବ୍ ଆମର ଲାଗିଛି ବଡ଼ ଏରିଆ। ଏଇଟା ଆମ ହନୁମାନ ମନ୍ଦିର ଆଉ ମେଲଣ ପଡ଼ିଆ ଯେଉଁ ହେଇଛି ଆମର ହନୁମାନ ମନ୍ଦିର ସାଇଡ଼ରେ ଯେଉଁ ପଡ଼ିଆଟା ଅଛି, ସେଇଟା ମେଲଣ ପଡ଼ିଆ।
ଅନ୍ୟାନ୍ୟ ସଭ୍ୟଗଣ ମହୋଦୟ ଏବଂ ଶଗଡ଼ିଆ ସାହି ଗ୍ରାମର
ଆରି ଭିତରେ ସବୁ ଠାକୁର ହେରିକା ଆସି ରହିବେ।
ପୁରାତନ ପୂର୍ବତନ।
ଆସନ୍ତୁ ଯିବା ଦେଖିବା।
ମଧୁ ଜାଣିଆ ମୋର ନିତ୍ୟ।
ଏ ଭାଇ ରହିଯା, ଏ ବାଜିବ ମୁଣ୍ଡରେ ରେ ଭାଇ। ପୁରା ଘିରି ଘିରି କରିକି ବୁଝଉଛନ୍ତି। ଆଉ ଦେଖିବା ତ ପୁରା କେମିତି ଗୋଗା। ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି। ଆଉ ଆସନ୍ତୁ ଯିବା, ଆଉ ଦେଖିବା। ତ ଭାଇମାନେ, ଏଇଟା ହେଉଛି ଆମ ଘର ସାମ୍ନାରେ ଷ୍ଟେଜ୍ ଗୋଟେ ହେଇଛି। ଏଠି ଯେତେ ସବୁ ଠାକୁରଙ୍କ ମୁଖା ଆସୁଛି, ଏଠି ସବୁ ତାଙ୍କୁ ପୂଜା ହେଇକି ଗୋଟେ ସରାରେ କ'ଣ ରଖିକି ଦିଅନ୍ତି, ମୁଁ ବି ଜାଣିନି ସେଇଟା ଠିକ୍ରେ। କ'ଣ ପୂଜା ଫୂଜା କରିକି ଟିକେ ଏଠୁ ସ୍ୱାଗତ କରନ୍ତି ଆମର ସାହିରେ, ଆମ ଘର ସାମ୍ନାରେ ଯେଉଁ ଷ୍ଟେଜ୍ଟା ହେଇଛି। ତ ଏଇଠି ମାନେ ଯେତେ ସାହିର ସବୁ ଅଧିକାରୀ ଆଉ କଟୁଆଳଙ୍କୁ ଡକା ହୁଏ ଷ୍ଟେଜ୍ ଉପରକୁ, ଟିକେ ସମ୍ମାନିତ କରାଯାଏ। ସମ୍ମାନିତ କରିକି ଏଠି ତାପରେ ପୂଜା ହେଇକି ଆଗକୁ ବଢ଼ନ୍ତି। ତାପରେ ଠାକୁର ଆଗକୁ ବଢ଼ନ୍ତି। ଆଉ ଆଗକୁ ବଢ଼ିକି ଆମର ମେଲଣ ପଡ଼ିଆ ଯେଉଁ ଅଛି, ହନୁମାନ ମନ୍ଦିର ମେଲଣ ପଡ଼ିଆ, ସେଠି ଯାଇକି ସବୁ ରୁହନ୍ତି। ତ ଅବିକା ଏଇ ଠାକୁରଙ୍କ ପୂଜା ବୋଧେ ସରିଗଲାଣି। ତାଙ୍କ ପରେ ପୁଣି ଆହୁରି ଲାଇନ୍ ଲାଗିଛନ୍ତି। କେତେ ଠାକୁର ପୁରା ଲାଇନ୍ ହେଇକି ଲାଗିଛନ୍ତି। ଯେତେଟା ମୁଖା ଅଛନ୍ତି ପୁରା ସବୁ ଲାଇନ୍ ଲାଗିଛନ୍ତି। ସବୁ ଏଇଠି ଆମର ରହିବେ। ସମସ୍ତଙ୍କ ସବୁ ସାହିର ଅଧିକାରୀ ଆଉ କଟୁଆଳଙ୍କୁ ଡକା ହେବ, ସମ୍ମାନିତ କରାହେବ। ଏଠି ପୂଜା ହେଲା ପରେ ଏମାନେ ସବୁ ଯିବେ ମେଲଣ ପଡ଼ିଆ।
ତ ଏବେ ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ କଟକ ବିଡ଼ାନାସୀର ହନୁମାନ ଆସି ପହଞ୍ଚି ଯାଇଛନ୍ତି। ତ ଏଠି ରହିକା ତାଙ୍କୁ ଟିକେ ପୂଜା ହେଇକି ତାଙ୍କ ଅଧିକାରୀ କରିଙ୍କୁ ସ୍ୱାଗତ ଜଣେଇକି ଏଠୁ ପୁଣି ସେମାନେ ବାହାରିଯିବେ। ଆଉ ତ ଏଠୁ ଯାଇକି ପୁଣି ମେଲଣ ପଡ଼ିଆରେ ସେମାନେ ରହିବେ। ମେଲଣ ପଡ଼ିଆରେ ରହିକି ସେଠି ସବୁ ଠାକୁରଙ୍କ ଇଏ ଭଜନ କୀର୍ତ୍ତନ ହେରିକା ସବୁ ହେବ ସେଇଠି। ଆଉ ତ ଆସନ୍ତୁ ଯିବା ଆଗକୁ ବଢ଼ିବା। ଆଉ
ଜୟ ଶ୍ରୀରାମ।
ତ ଦେଖିପାରୁଥିବେ ଏବେ ଯେତେ ସବୁ ଆମ କଟକରେ ଯେତେ ସାହିରେ ସବୁ ମୁଖା ପୂଜା ହୁଏ, ଆମର ହନୁମାନଙ୍କର ମୁଖା ସବୁ ଆମ ସାହିକି ଆସିଯାଇଛନ୍ତି। ତ ସବୁ ନାହିଁ, ଆଉ ଅଳ୍ପ ଅଛନ୍ତି। ତ ଅବିକା ଆସିଯାଇଛନ୍ତି ହନୁମାନ ମନ୍ଦିର ପାଖରେ, ଏଇଠି ଆସିଗଲେଣି। ଏଇଠି ସବୁ ଅବିକା ତାଙ୍କର ପାଦ ଧୁଆ ହେରିକା ସବୁ ଚାଲିଛି, ଯେଉଁମାନେ ସବୁ କାନ୍ଧେଇକି ଆସିଛନ୍ତି। ତ ଅବିକା ଏଠୁ ଯାଇକି ଅବିକା ହନୁମାନ ମନ୍ଦିର ପଡ଼ିଆରେ ଯେଉଁ ଅଛି ଆମର, ଯେଉଁଠି ମେଲଣ ପଡ଼ିଆ ହେଇଛି, ସେଇଠି ଅବିକା ସବୁ ଯାଇକି ରହିବେ। ଅବିକା ସବୁ ଠାକୁରଙ୍କ ମୁଖା ଯାଇକି ରହିବ। ତ ଏଇଠି ଦେଖିପାରୁଥିବେ, ତା ଭିତରକୁ ଯିବ ଇଏ ସବୁ ମୁଖା, ଯେତେ ସବୁ ମୁଖା ଅଛି ତା ଭିତରକୁ ଯିବ। ଆ ଭିତରେ ସବୁ ମୁଖା, ସବୁ ଠାକୁରଙ୍କର ମୁଖା ଅଛି। ତ ଚଲନ୍ତୁ ଯାଇକି ଦେଖିବା। ତ ଏଇଠି ଭାଇ ଦେଖିପାରୁଥିବେ, ଆଗରେ ସବୁ ଆମ ଠାକୁର ରହୁଛନ୍ତି, ରଖିବା ପାଇଁ ରହିଛି ଆମର ଷ୍ଟାଣ୍ଡ ହେରିକା ସବୁ। ତ ଆ ଭିତରେ ଆମର ସବୁ କୀର୍ତ୍ତନ ହୁଏ। ଯେତେ ସବୁ ଠାକୁରଙ୍କର ଆସିଥିବେ କୀର୍ତ୍ତନିଆ ଭାଇ, ଯେତେ ସବୁ ଆସିଛନ୍ତି, ସବୁ ଆ ଭିତରେ ବସିକି ଏକା ସାଙ୍ଗେ କୀର୍ତ୍ତନ କରନ୍ତି। ତ ଏଇଠି ସବୁ କୀର୍ତ୍ତନ ଫୀର୍ତ୍ତନ ହେଇକି ସେ ଆଗରେ ଆମର ରହୁଛି, ସବୁ ଠାକୁର ସବୁ ରହିବେ। ତ ଯିବା, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ, ଏଇଠି ସବୁ ଆମର ଆସିକି ହନୁମାନଙ୍କ ମୁଖା ସବୁ ରହିବ। ତ ଯେତେ ସବୁ ସାହିର ମୁଖା ଅଛି ଟୋଟାଲ୍ ଏଇଠି ସବୁ ରହିବ। ଅଧା ଆସିଗଲାଣି, ଆଉ ଅଧା ଆସିନି, ଆସୁଛନ୍ତି ସବୁ ପଛରେ। ତ ସବୁ ତ ଦେଖାଇ ହେବନି। ତ ଏଇଠି ଯେତିକି ଆସିଛି ମୁଁ ଦେଖେଇ ଦେଉଛି। ତ